ଆଜିର ବଡ଼ ଖବର ଯାହା ରହିଛି, ଆଜି 90ତମ ବାୟୁସେନା ଦିବସରେ ବାୟୁସେନାର ଶକ୍ତି ବଢ଼ାଇବା ପାଇଁ ତଥା ଶତ୍ରୁ କବଳରୁ ଦେଶକୁ ରକ୍ଷା କରିବା ପାଇଁ ଓଡ଼ିଶାର କଟକ ଚୌଦ୍ୱାର ଚାରବାଟିଆ ଏୟାରବେସ୍ ପ୍ରତିଷ୍ଠା ପାଇଁ ଚାଲିଛି ଯୋଜନା। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାର ଚାରବାଟିଆରେ ପ୍ରତିଷ୍ଠା ହେବାକୁ ଯାଉଛି ଏକ ଏୟାରବେସ୍। ବଙ୍ଗୋପସାଗରରେ ଶତ୍ରୁଙ୍କୁ ଦମନ କରିବା ପାଇଁ ସବୁ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି Air Officer Commanding in Chief, Eastern Air Command, Air Marshal Dilip Patnaik.
ଏଇଠି ଗୋଟେ ରିପିଟର ଷ୍ଟେସନଟା ହେବ। ଆମର ଯେତେ ଫାଇଟର ଏୟାରକ୍ରାଫ୍ଟ ଅଛି, ଯଦି ସମୁଦ୍ର ତରଫରୁ କିଛି ତାଙ୍କ ଉପରେ ଲଞ୍ଚ କରିବାର ଅଛି, ତାଙ୍କ ସିପ୍ ଆସିବ, ଯଦି ଦୁଶ୍ମନର ସିପ୍ ଆସିବ, ତାଙ୍କୁ ଟେକ୍ ଅନ୍ କରିବାକୁ କନେକ୍ଟିଭିଟି କଣ୍ଟାକ୍ଟ ରହିବାକୁ ଆମକୁ ଗୋଟେ ଗ୍ୟାପ୍ ଥିଲା ବିଟୱିନ୍ କଲାଇକୁଣ୍ଡା ଆଉ ବିଶାଖାପଟନମ ଭିତରେ ଆମକୁ ଗୋଟେ ଦରକାର ଥିଲା। ସେଇଟା ଏଇଠି ହେଇଗଲେ ଆମ ଯାହା ଏୟାରକ୍ରାଫ୍ଟ ଯେତେ 300 କିଲୋମିଟର ଭିତରେ ଥିଲେ ମଧ୍ୟ ତା ସାଙ୍ଗରେ କମ୍ୟୁନିକେସନ୍ ହେଇପାରିବ। ଥର ଆସିଲା ବେଳେ କହିଥିଲି ମୁଁ କି ଚାରବାଟିଆରେ ଯେଉଁ ଏଆର୍ସିର ବେସ୍ ଅଛି, ସେଥିରେ ଆମେ ଇଣ୍ଟରେଷ୍ଟେଡ୍ ଅଛୁ। ଏବେ କଥା ଚାଲିଛି, ଫାଇନାଲ ଷ୍ଟେଜ୍ ତ କହିବିନି, କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଅଛି। ଆମ ଲୋକ ଆସିକି ଆସେସ୍ କରିକି ଯାଇଛନ୍ତି କି ଏଇଠି କିଛି ଅପରେଟ୍ କରିପାରିବ। ଆମେ କହିଛୁ କି ହଁ, ଅପରେଟ୍ କରିପାରିବ। ଏୟାର ସ୍ପେସ୍ ବି ଅଛି, ରନୱେ ବି ଅଛି। ସେ ବି ଅପରେଟ୍ କରିବେ, ଆମେ ବି ଅପରେଟ୍ କରିବୁ। କାରଣ ଏଇଠି ଅପରେଟ୍ କଲେ ସୁବିଧାଟା ଏହା ହେଲା ଯେ ଦୁଶ୍ମନକୁ ଟିକେ ବେଶୀ ଅପସନ୍ ମିଳିବ ଯଦି ସେମାନେ ଆଟାକ୍ କରିବାକୁ ଚାହୁଁଛନ୍ତି। ବହୁତ ଡିପ୍ରେ ଅଛି, ହେଲେ ସେଫ୍ ବି ଅଛି। ସୋ ଚାରବାଟିଆ ଗୋଟେ ଜାଗା ସେଇଠି ଆମେ
ବାୟୁବୀରଙ୍କ ପରାକ୍ରମ ପାଇଁ ଦେଶ ଆଜି ଗର୍ବିତ। ଚତୁର୍ଥ ବୃହତ୍ ବାୟୁସେନା ଭାବରେ ଗର୍ବିତ ବାୟୁସେନା। ଏହି ଅବସରରେ ଆଜି ଚଣ୍ଡିଗଡ଼ ଆକାଶରେ ନିଜର ପରାକ୍ରମ ଦେଖାଇବ ବାୟୁସେନା। ନିଜର ପରାକ୍ରମ ବଢ଼ାଇବାକୁ ଚୌଦ୍ୱାର ଚାରବାଟିଆରେ ଉଡ଼ିବ ମିଗ୍ ଏବଂ ତେଜସ୍ ଭଳି ଯୁଦ୍ଧ ବିମାନ।